ଧରା ପଡ଼ିଗଲା ଅଭିଯୁକ୍ତ। ହଁ ଆଜ୍ଞା, এই ଅଭୟ ନାମକ ଯୁବକ ଯୁବତୀଙ୍କୁ ବିଷ୍ଠା ଖୁଆଇବା ସହିତ ଛାତିରେ ହାତ ମାରିଥିଲା। ଆଉ ଯୁବତୀ କାନ୍ଦି କାନ୍ଦି ଯାଇ ପୋଲିସ ଷ୍ଟେସନରେ କହିଥିଲେ, ଆଉ ପୋଲିସ କିନ୍ତୁ ଏ ଅଭିଯୁକ୍ତକୁ ଧରିପାରିନଥିଲା। ଆଉ ତାପରେ ଏଭଳି ପୋଲିସ କିଛି ପ୍ଲାନ୍ ବନାଇଥିଲା, ଯେଉଁଥିରେ ଧରାଯାଇଛି ଏହି ଅଭିଯୁକ୍ତକୁ।
ସାଙ୍ଗେ ସାଙ୍ଗେ ଆମର SP Balangir ସାହେବଙ୍କ ନିର୍ଦ୍ଦେଶ ମତେ ଆମେ ତିନିଟା ଟିମ୍ ଗଠନ କରିଥିଲୁ। ସେଥିରେ ଗୋଟେ ଟିମ୍ ଯାଇଥିଲା ରାୟପୁର, ଗୋଟେ ଟିମ୍ ଯାଇଥିଲା ନୂଆପଡ଼ା, ଆଉ ଗୋଟେ ଯାଇଥିଲା ନବରଙ୍ଗପୁର।
ତେବେ ସେଦିନ କ'ଣ ଘଟିଥିଲା ଯୁବତୀଙ୍କ ସହିତ, ଏ ଅଭୟ ନାମକ ଯୁବକ କ'ଣ କରିଥିଲା, ଶୁଣନ୍ତୁ ଯୁବତୀ କ'ଣ କହୁଛନ୍ତି।
ନର୍ଦି ନର୍ଦି ଗଲା ଆରୁ ଆନଲା ଆରୁ ମୁକେ ଖୁଆଇଦେଲା ଆଜ୍ଞା। ମତେ ମୋର୍ ବଡ଼ମା ନେଇ ଉଠେଇ ପାରିଥିଲା, ଆନଲା ଆରୁ ଖୁଆଇଦେଲା ଆଜ୍ଞା। ହେତ୍କି ମୋ ଗାଁକେ ରଡ଼ତେ ଲାଇନି ଆଜ୍ଞା। ଗାଁ ଲୋକ ବି ଦେଖିଛନ୍ ଆଜ୍ଞା, ଗାଁ ଲୋକ ବି ନେଇ ଦେଖବାର୍ ବୋଲି କହୁଛନ୍।
ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାରେ ଥିବା ଏହି ଘଟଣାରେ ଏବେ ପୋଲିସକୁ ମିଳିଛି ସଫଳତା। ଅଭିଯୁକ୍ତକୁ ଗିରଫ କରାଯାଇଛି। ଯୁବତୀଙ୍କୁ ବିଷ୍ଠା ଖୁଆଇବା ସହିତ ତାଙ୍କ ଦେହରେ ହାତ ମାରିଥିଲେ ଆଉ ଫେରାର ହୋଇଯାଇଥିଲା ଅଭିଯୁକ୍ତ ଅଭୟ ବାଗ। କିନ୍ତୁ ଅଭୟ ବାଗକୁ ଏବେ ନବରଙ୍ଗପୁର ଜିଲ୍ଲା କୋଟପାହାଡ଼ଠାରୁ ଗିରଫ କରିଛି ପୋଲିସ। ତେବେ ସେଦିନ ଘଟଣା କିଛି ଏଭଳି ଥିଲା। 16 ତାରିଖ ଦିନ ନିଜ ଗାଁ ପୋଖରୀରୁ ଅପରାହ୍ନ 3ଟା ସମୟରେ ଗାଧେଇ ସାରି ଘରକୁ ଫେରୁଥିବା ବେଳେ ଯୁବତୀ ଜୁରାବନ୍ଧ ଗ୍ରାମର ଅଭୟ ବାଗ ଦୌଡ଼ି ଆସି ଛାତିରେ ହାତ ମାରି ତଳେ ପକାଇ ଦେଇଥିଲା। ଯୁବତୀ ଜଣକ ଚିତ୍କାର କରିବା ପରେ ପାଖରେ ଥିବା ଯୁବତୀଙ୍କ ବଡ଼ ମା ଚମ୍ପା ମର୍ଦ୍ଧା ଦୌଡ଼ି ଆସିଥିଲେ ଆଉ ଛଡ଼େଇବାକୁ ଚେଷ୍ଟା କରିଥିଲେ। ଆଉ ଏହାପରେ ଗାଳି ଗୁଲଜ କରିବା ସହିତ ପାଖରେ ପଡ଼ିଥିବା ବିଷ୍ଠା ଖୁଆଣି ଏଭଳି ଯୁବତୀଙ୍କୁ ଖୁଆଇ ଦେଇଥିଲେ। ଆଉ ତାପରେ ଅଭୟ ବାଗଙ୍କ ନାଁରେ ଏଭଳି ଥାନାରେ ଯାଇ କେସ୍ କରିଥିଲେ ଯୁବତୀ। କିନ୍ତୁ ସେପଟେ ଫେରାର ହୋଇଯାଇଥିଲା ଅଭୟ ବାଗ। କିନ୍ତୁ ଏବେ ପୋଲିସ ପାଇଛି ସଫଳତା, ତାକୁ ଗିରଫ କରାଯାଇଛି।
ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ କେସ୍, ଗୋଟେ ଆଦିବାସୀ ଝିଅ ଉପରେ ଅତ୍ୟାଚାର ରିପୋର୍ଟ ହେଇଥିବାରୁ ଏଇଟା ଗୋଟେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଚ୍ୟାଲେଞ୍ଜ ହିସାବରେ ଆମେ ନେଇଥିଲୁ। ସାଙ୍ଗେ ସାଙ୍ଗେ ଆମର SP Balangir ସାହେବଙ୍କ ନିର୍ଦ୍ଦେଶ ମତେ ଆମେ ତିନିଟା ଟିମ୍ ଗଠନ କରିଥିଲୁ। ସେଥିରେ ଗୋଟେ ଟିମ୍ ଯାଇଥିଲା ରାୟପୁର, ଗୋଟେ ଟିମ୍ ଯାଇଥିଲା ନୂଆପଡ଼ା, ଆଉ ଗୋଟେ ଯାଇଥିଲା ନବରଙ୍ଗପୁର। ସେଥିରେ ଲିଡରସିପ୍ ନେଇଥିଲେ IIC Bangamunda ନିଜେ, IIC Kantabanji, OIC Turekela, ତିନିଟା ଟିମ୍ ହେଇଥିଲେ। ସେ ଯେହେତୁ ତାକୁ ଧରିବାଟା ମୁସ୍କିଲ ହେଉଥିଲା, ସେ ମୋବାଇଲ ସେ ଧରୁନଥିଲା, ତା ରିଲେଟିଭ୍ ଘରେ ବି ରହୁନଥିଲା, ତେଣୁ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ସିଏ ତାଙ୍କୁ ଆମେ ବହୁତ ମାନେ କ୍ଲୁ ଆମର କଲେକ୍ସନ୍ କରିକିରି, ସାଇବର କ୍ରାଇମ୍ର ହେଲ୍ପ ନେଇକିରି ବହୁତ କଷ୍ଟରେ ଆମେ ତାକୁ ଗତକାଲି ରାତିରେ ସନ୍ଧ୍ୟାରେ ନବରଙ୍ଗପୁରର କୋଟପାଡ଼ରୁ ଆମେ ତାକୁ ଆପେହେଣ୍ଡ କରିଥିଲୁ।
ବଣ୍ଡମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।